ପ୍ରକୃତି ମିଶ୍ର ସଞ୍ଜୟ ନାଗ ବିବାଦ ଥମିନି, ପୁଣି ଜଣେ ପ୍ରତିଷ୍ଠିତ ଗାୟକଙ୍କ ବିରୋଧରେ ଶୋଷଣ ଅଭିଯୋଗ। ବଲିଉଡର ପ୍ରତିଷ୍ଠିତ ଗାୟକ ସରିନ ଭଟ୍ଟଙ୍କ ବିରୋଧରେ ଶୋଷଣ ଅଭିଯୋଗ କରିଛନ୍ତି କଟକର ଜଣେ ଯୁବତୀ। ବିବାହର ପ୍ରଲୋଭନ ଦେଇ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ କରିଛନ୍ତି। ଯୁବତୀ ଜଣଙ୍କ ପ୍ରଥମେ କଟକ ଜଗତପୁର ଥାନାରେ ଏତଲା ଦେବା ପାଇଁ ଯାଇଥିଲେ, ମାତ୍ର ଜଗତପୁର ଥାନା ପୋଲିସ ପରାମର୍ଶ କ୍ରମେ ମହିଳା ଥାନାରେ ସେ ମାମଲା ରୁଜୁ କରିଛନ୍ତି। ଅଭିଯୋଗକାରୀ ଯୁବତୀ ଜଣଙ୍କ ଜଣେ ବ୍ୟାଙ୍କ କର୍ମଚାରୀ। ଏହାସହ ତାଙ୍କର ଗୀତ ଗାଇବାର ସଉକ ରହିଛି। ସରିନଙ୍କର ଜଣେ ଫ୍ୟାନ୍ ଭାବେ ଏକ ଷ୍ଟେଜ୍ର ଗୀତ ଗାଇବା ସମୟରେ ଉଭୟଙ୍କର ଭେଟ ହୋଇଥିଲା। ପରେ ଘନିଷ୍ଠତା ବଢ଼ିବା ସହ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହାପରେ ସରିନ ତାଙ୍କଠାରୁ 9 ଲକ୍ଷ ଟଙ୍କା ଠକି ନେବା ସହ ଶାରୀରିକ ନିର୍ଯାତନା ଦେଇଥିଲେ ବୋଲି ଏତଲା କରିଛନ୍ତି ଅଭିଯୋଗକାରୀ ଯୁବତୀ। ସରିନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯୁବତୀ ଜଣଙ୍କ ଟଙ୍କା ଜମା କରିଥିବା କହିଛନ୍ତି। ମହିଳା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଏ ସମ୍ପର୍କରେ ବଲିଉଡ ସିଙ୍ଗର ସରିନ ଭଟ୍ଟଙ୍କ ପ୍ରତିକ୍ରିୟା ମିଳିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଇଏ ବଲିଉଡ ସିଙ୍ଗର ସରିନ ଭଟ୍ଟଙ୍କ ନାଁରେ ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆଣିଛନ୍ତି କଟକରେ ଜଣେ ଯୁବତୀ, ଯିଏକି ଜଣେ ବ୍ୟାଙ୍କ କର୍ମଚାରୀ। ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କଠୁ ଟଙ୍କା ନେଇଛନ୍ତି, ଶାରୀରିକ ନିର୍ଯାତନା ମଧ୍ୟ ଦେଇଛନ୍ତି। ଇଏ ନେଇ ଥାନାରେ ଏତଲା ଦେଇଛନ୍ତି। ବର୍ତ୍ତମାନ ତଦନ୍ତ କେଉଁ ଦିଗରେ ଗତି କରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗୋଟେ ଲିଖିତ ଅଭିଯୋଗ ଖାଲି ହେଇଛି ଏବଂ ପ୍ରଥମେ ସେମାନେ ଜଗତପୁର ଥାନାକୁ ଯାଇଥିଲେ ଯୁବତୀ ଜଣକ ଏବଂ ସେଠି ତାଙ୍କୁ ଜଗତପୁର ଥାନା ପକ୍ଷରୁ ଏଇ ଅଭିଯୋଗକୁ ମହିଳା ଥାନାରେ ନେଇ ଦାଖଲ କରିବା ପାଇଁ ପରାମର୍ଶ ଦିଆଯାଇଥିଲା ଏବଂ ଏବେ ସେ ମହିଳା ଥାନା ଭିତରେ ଅଛନ୍ତି। ଏକ ଘଣ୍ଟା ରୁ ଦେଢ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲା ଏବଂ ଭିତରେ ଯୋଉ ସେ ଲିଖିତ ଅଭିଯୋଗ କରିଛନ୍ତି, ତାର ଅନୁଧ୍ୟାନ କମିଶନରେଟ ପୋଲିସ କରୁଛି। ବାସ୍ତବିକ ନିର୍ଦ୍ଦିଷ୍ଟ ଭାବରେ ଇନ ଡିଟେଲ ସେ କଣ କଣ ଲେଖିଛନ୍ତି ଏବଂ ସେ ସମ୍ପର୍କିତ ଯାହା ଯାହା ପ୍ରଶ୍ନ ରହିଛି, ପୋଲିସ ତାଙ୍କୁ ପଚାରୁଛି। ଏସିପି ନିଜେ ଅଛନ୍ତି ଅମିତାଭ ମହାପାତ୍ର ଏବଂ ଯିଏ ଥାନାର ଯୋଉ ଅନ୍ୟାନ୍ୟ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ସେଇ ଅଭିଯୋଗର ବର୍ତ୍ତମାନ ବିଶ୍ଳେଷଣ କରୁଛି କମିଶନରେଟ ପୋଲିସ, ତାକୁ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ବାସ୍ତବିକ ଯୋଉ ମାନସିକ ଶାରୀରିକ ନିର୍ଯାତନାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କି ପ୍ରକାରର ନିର୍ଯାତନା ଏଇଟା ଥିଲା ଏବଂ 2015ରୁ ସେ ତାଙ୍କ ସହିତ ଟଚରେ ଥିବା କଥା କହୁଛନ୍ତି। ସେ ଉଭୟଙ୍କର ସହିତ ଜଣାଶୁଣା ହେଇଥିଲେ 2015ରୁ। ଏଠି ଗୋଟେ ବଡ କଥା ହଉଛି, ଏତେ ଦିନ ଗଲା ପରେ, 2015ରୁ ଆଜି 2023 ହେଇଗଲା, ଏତେ ଦିନ ଭିତରେ ସେ କାହିଁକି ମୁହଁ ଖୋଲି ନଥିଲେ, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଏବଂ ଏଇ ବିଗତ ଏଇ ବର୍ଷ ଗୁଡିକ ଭିତରେ କଣ କଣ ଘଟିଛି, କୋଉଭଳି ଭାବରେ ସମ୍ପର୍କ ଥିଲା ଏବଂ ଯୋଉ ଯୋଉ କଥା ମଧ୍ୟ ସିଏ କହୁଛନ୍ତି, ବାସ୍ତବିକ ସେଥିରେ କେତେ ସତ୍ୟତା ରହିଛି ଏବଂ ସେ ଯାହା ଯାହା କହୁଛନ୍ତି ସେ ସମ୍ପର୍କିତ
ବିଲକୁଲ ଜୟ, ଯେତେବେଳେ ଅଭିଯୋଗର ସତ୍ୟତା ନେଇ ଯାଞ୍ଚ କରାଯିବ, ଯାହା ଯୁବତୀ ଜଣଙ୍କ କହିଛନ୍ତି ଯେ ସେ ସରିନକୁ 9 ଲକ୍ଷ ଟଙ୍କା ଦେଇଛନ୍ତି, ଅର୍ଥାତ୍ 9 ଲକ୍ଷ ଟଙ୍କା ତାଙ୍କଠୁ ଠକି ନେଇଛନ୍ତି ସରିନ ଏବଂ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ସେ ଜମା କରିଛନ୍ତି। ତ ଯେତେବେଳେ ଅଭିଯୋଗର ସତ୍ୟତା ଯାଞ୍ଚ କରାଯିବ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯିବ ଉଭୟଙ୍କର ଯେ ପ୍ରକୃତରେ 9 ଲକ୍ଷ ଟଙ୍କା ଦେଇଛନ୍ତି କି ନାହିଁ। ଜୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯାହା କହୁଛନ୍ତି, ଯୋଉ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ସମ୍ପର୍କିତ ତଥ୍ୟ ପ୍ରମାଣ ତାଙ୍କ ପାଖରେ କେତେ ମହଜୁଦ ଅଛି, ସେ କଥା ମଧ୍ୟ ପୋଲିସ ଦେଖିବ। ଏଭିଡେନ୍ସେସ୍ କଣ କଣ ତାଙ୍କ ପାଖରେ ଅଛି, ଯୋଉ କଥାକୁ ସେ ଉଠଉଛନ୍ତି ସେ ସମ୍ପର୍କିତ ପ୍ରମାଣ ତାଙ୍କ ପାଖରେ କଣ କଣ ଅଛି, ସେଗୁଡିକର ମଧ୍ୟ ପୋଲିସ ଅନୁଧ୍ୟାନ କରିବ। କୌଣସି ପ୍ରକାର ଅନଲାଇନ ଟ୍ରାଞ୍ଜାକ୍ସନ ହଉ ବା ଆଉ କିଛି ହଉ, କୌଣସି ପ୍ରକାର ରିସିପ୍ଟ ହଉ, ସବୁ କିଛି ପୋଲିସ ଦେଖିବ। ଦେଖିବା ପରେ ହିଁ ନିହାତି ଭାବରେ ଏଇ ଯୋଉ ଅଭିଯୋଗ ଅଛି, ଏଇ ଅଭିଯୋଗକୁ ଗୋଟେ ମାମଲାରେ ରୂପାନ୍ତରିତ ଆକୁ ୟାର ପଞ୍ଜୀକରଣ କରିବ ପୋଲିସ ତାପରେ ଏବଂ ଏଇ ମାମଲାକୁ ପୋଲିସ କୋଉ ଢଙ୍ଗରେ ପଞ୍ଜୀକୃତ କରୁଛି, ସେଇଟାକୁ ମଧ୍ୟ ଦେଖିବାକୁ ରହିଲା।
ବିଲକୁଲ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ମହିଳା ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ ଜଣଙ୍କ, କିନ୍ତୁ ଏ ମାମଲା ଆଗକୁ କେଉଁ ରୂପ ନେଉଛି, ତଦନ୍ତ କେଉଁ ଦିଗରେ ଗତି କରିବ, ଏ ମାମଲାକୁ କେମିତି ଟ୍ରିଟ୍ କରୁଛି ପୋଲିସ, ୟାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।